ଭାରତୀୟ ରାଜନୀତିରେ କେବେ କେବେ ଏମିତି କିଛି ଘଟଣା ଘଟେ, ଯାହା କେବଳ ଗୋଟିଏ ରାଜ୍ୟର ସୀମାରେ ସୀମିତ ରହେନି। ସେଗୁଡ଼ିକ ଦେଶର ସମୁଦାୟ ରାଜନୈତିକ ଚରିତ୍ରକୁ ନୂଆ ଦିଗ ଦେଇଥାଏ। ତାମିଲନାଡୁର ଏହି ନିର୍ବାଚନ ଫଳାଫଳ ମଧ୍ୟ ସେହି ପ୍ରକାରର ଏକ ଘଟଣା। ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ବିଜୟଙ୍କ ଦଳ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ି ରାଜ୍ୟର ସବୁଠାରୁ ବଡ଼ ଦଳ ହୋଇ ଉଭା ହେବା କେବଳ ଏକ ନିର୍ବାଚନୀ ସଫଳତା ନୁହେଁ, ଏହା ଭାରତୀୟ ଲୋକତନ୍ତ୍ରରେ ଜନମତର ଗଭୀର ପରିବର୍ତ୍ତନର ସଂକେତ। ସବୁଠାରୁ ଆକର୍ଷଣୀୟ କଥା ହେଉଛି ପରାଜୟ ପରେ ଡିଏମ୍କେ ନେତା ଏମ୍କେ ଷ୍ଟାଲିନଙ୍କ ବ୍ୟବହାର। ଆଜିର ରାଜନୀତିରେ ପରାଜୟକୁ ସ୍ୱୀକାର କରିବା ମଧ୍ୟ ବଡ଼ ଗୁଣ ହୋଇଯାଇଛି। ଅନେକ ନେତା ହାରିବା ପରେ ଇଭିଏମ୍ରୁ ଆରମ୍ଭ କରି ଜନତା ପର୍ଯ୍ୟନ୍ତ ସବୁକୁ ଦୋଷ ଦିଅନ୍ତି। କିନ୍ତୁ ଷ୍ଟାଲିନ ସେହି ରାସ୍ତାରେ ଯାଇନାହାନ୍ତି। ସେ ଜନମତକୁ ସମ୍ମାନ ଦେଇଛନ୍ତି। ସେ କହିଛନ୍ତି ଯେ ସବୁଠାରୁ ବଡ଼ ଦଳ ଭାବେ ବିଜୟଙ୍କୁ ସରକାର ଗଠନର ସୁଯୋଗ ମିଳିବା ଉଚିତ ଏବଂ ଡିଏମ୍କେ ପ୍ରଥମ 6 ମାସ ପର୍ଯ୍ୟନ୍ତ ସରକାରକୁ ଅସ୍ଥିର କରିବାକୁ ଚେଷ୍ଟା କରିବ ନାହିଁ। ପ୍ରଥମ ଦୃଷ୍ଟିରେ ଏହା ଗୋଟିଏ ଉଦାର ଓ ପରିପକ୍ୱ ରାଜନୀତିକ ବକ୍ତବ୍ୟ ପରି ଲାଗେ। ଲୋକମାନେ ଷ୍ଟାଲିନଙ୍କ ପ୍ରଶଂସା ମଧ୍ୟ କରୁଛନ୍ତି। କିନ୍ତୁ ରାଜନୀତି କେବଳ ଭାବନାର ଖେଳ ନୁହେଁ। ଏଠାରେ ପ୍ରତ୍ୟେକ ନୀରବତା ପଛରେ ମଧ୍ୟ ଏକ ରଣନୀତି ଥାଏ। ଷ୍ଟାଲିନ ଭଳି ଅନୁଭବୀ ନେତା ଭଲ ଭାବେ ଜାଣନ୍ତି ଯେ ଚଳଚ୍ଚିତ୍ରରେ ଲୋକପ୍ରିୟ ହେବା ଓ ସରକାର ଚଳାଇବା ଦୁଇଟି ଅଲଗା ଜିନିଷ। ବିଜୟଙ୍କ ପାଖରେ ଲୋକପ୍ରିୟତା ଅଛି, ଜନସମର୍ଥନ ଅଛି, କିନ୍ତୁ ପ୍ରଶାସନିକ ଅନୁଭବ ନାହିଁ। ଏକ ରାଜ୍ୟକୁ ଚଳାଇବା ପାଇଁ କେବଳ ଭାଷଣ କିମ୍ବା ଇମେଜ ଯଥେଷ୍ଟ ନୁହେଁ। ଏଠାରେ ଦରକାର ହୁଏ ସଂଗଠନ, ସମନ୍ୱୟ, ନୀତି ଓ ପ୍ରଶାସନିକ କୌଶଳ। ସାୟଦ ଷ୍ଟାଲିନଙ୍କ ଭିତରେ ଏହି ଭରସା ଅଛି ଯେ ବିଜୟଙ୍କର ଅଭିଜ୍ଞତାହୀନତା ହିଁ ତାଙ୍କର ସବୁଠାରୁ ବଡ଼ ଦୁର୍ବଳତା ହେବ। ସେ ବୋଧହୁଏ ଭାବୁଛନ୍ତି ଯେ ବିଜୟଙ୍କୁ ସୁଯୋଗ ଦିଆଯାଉ, ଲୋକମାନେ ନିଜେ ତୁଳନା କରିବେ ଏବଂ ଯଦି ନୂଆ ସରକାର ବିଫଳ ହୁଏ, ତେବେ ଡିଏମ୍କେ ପୁଣି ଥରେ ଶକ୍ତିଶାଳୀ ଭାବରେ ଫେରିବ। ଏହି ସମୟରେ ବିଜୟଙ୍କ ସମ୍ମୁଖରେ ସବୁଠାରୁ ବଡ଼ ସମସ୍ୟା ହେଉଛି ସରକାର ଗଠନ। 234 ଆସନ ବିଶିଷ୍ଟ ତାମିଲନାଡୁ ବିଧାନସଭାରେ ସରକାର ଗଠନ ପାଇଁ 118 ଆସନ ଦରକାର। ବିଜୟଙ୍କ ଦଳ 108 ଆସନ ପାଇଛି। କଂଗ୍ରେସର 5 ଆସନ ଯୋଡ଼ିଲେ ମଧ୍ୟ ସଂଖ୍ୟା 113ରେ ଅଟକିଯାଏ। ଅର୍ଥାତ୍ ଏଯାଏଁ ମଧ୍ୟ 5 ଜଣ ବିଧାୟକଙ୍କ ସମର୍ଥନ ଆବଶ୍ୟକ। ଏଠି ଆରମ୍ଭ ହୁଏ ଅସଲ ରାଜନୀତି। କିଏ ସମର୍ଥନ ଦେବ? ଡିଏମ୍କେର କିଛି ବିଧାୟକ ଭାଙ୍ଗିବେ ନା ଏଆଇଡିଏମ୍କେରୁ କିଏ ଆସିବେ? ଏହା ସହିତ କଂଗ୍ରେସର ଭୂମିକା ମଧ୍ୟ ପ୍ରଶ୍ନରେ ପଡ଼ିଛି, କାରଣ କଂଗ୍ରେସ ଡିଏମ୍କେ ସହିତ ନିର୍ବାଚନ ଲଢ଼ିଲା, କିନ୍ତୁ ଫଳାଫଳ ପରେ ତୁରନ୍ତ ବିଜୟଙ୍କୁ ସମର୍ଥନ ଘୋଷଣା କରିଦେଲା। ଏହା ଡିଏମ୍କେ ପାଇଁ ଏକ ରାଜନୈତିକ ଆଘାତ। ଡିଏମ୍କେର ଅସନ୍ତୋଷ ସ୍ୱାଭାବିକ। ସେମାନେ ମନେ କରୁଛନ୍ତି କଂଗ୍ରେସ ଗଠବନ୍ଧନ ଧର୍ମ ପାଳନ କରିନାହିଁ। କିନ୍ତୁ ଏହି ସମଗ୍ର ଘଟଣା ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଜନତା ଏତେ ବଡ଼ ମାପରେ ଏକ ନୂଆ ଦଳ ଓ ନୂଆ ମୁହଁକୁ କାହିଁକି ସ୍ୱୀକାର କଲେ? ଏହାର ଉତ୍ତର ଲୁଚିଛି ଆଜିର ଭାରତୀୟ ରାଜନୀତିରେ ବଢୁଥିବା ଜନ ଅସନ୍ତୋଷରେ। ଅନେକ ରାଜ୍ୟରେ ଲୋକମାନେ ବର୍ଷରୁ ବର୍ଷ ସେହି ମୁହଁ, ସେହି ଭାଷଣ ଓ ସେହି ପ୍ରକାରର ରାଜନୀତିକୁ ଦେଖି ଦେଖି କ୍ଳାନ୍ତ ହୋଇପଡ଼ିଛନ୍ତି। ଯେତେବେଳେ ପାରମ୍ପରିକ ଦଳଗୁଡ଼ିକ ଜନତାଙ୍କ ଆକାଂକ୍ଷା ପୂରଣ କରିପାରେ ନାହିଁ, ସେତେବେଳେ ଲୋକମାନେ ବିକଳ୍ପ ଖୋଜନ୍ତି ଏବଂ ସେହି ବିକଳ୍ପ କେବେ ଏକ ଅଭିନେତା ହୁଏ, କେବେ ଏକ କମେଡିଆନ, କେବେ ଏକ ଛାତ୍ରନେତା ଓ କେବେ ଏକ ଅର୍ଥନୀତିବିତ୍। ବିଶ୍ୱ ରାଜନୀତିରେ ଏହାର ଅନେକ ଉଦାହରଣ ଅଛି। ୟୁକ୍ରେନରେ ଜେଲେନ୍ସ୍କି ଏକ ଟିଭି ଅଭିନେତା ଥିଲେ। ସେ ଧାରାବାହିକରେ ଦୁର୍ନୀତି ବିରୋଧୀ ଏକ ଶିକ୍ଷକଙ୍କ ଭୂମିକା କରୁଥିଲେ। ପରେ ସେହି ଲୋକଙ୍କୁ ଜନତା ରାଷ୍ଟ୍ରପତି କରିଦେଲେ। ନେପାଳରେ ବାଲେନ୍ଦ୍ର ଶାହା ଭଳି ଏକ ରାପର ରାଜନୀତିର ପାରମ୍ପରିକ ଦଳଗୁଡ଼ିକୁ ଚ୍ୟାଲେଞ୍ଜ କଲେ। ଦିଲ୍ଲୀରେ ଅରବିନ୍ଦ କେଜରିୱାଲ ଦୁର୍ନୀତି ବିରୋଧୀ ଆନ୍ଦୋଳନରୁ ଉଠି ମୁଖ୍ୟମନ୍ତ୍ରୀ ହେଲେ। ଆର୍ଜେଣ୍ଟିନାରେ ହାଭିୟର ମିଲେଇ ଭଳି ଟିଭି ଚର୍ଚ୍ଚିତ ଅର୍ଥନୀତିବିତ୍ ରାଷ୍ଟ୍ରପତି ହେଲେ। ଭାରତରେ ମଧ୍ୟ ଏହା କିଛି ନୂଆ ନୁହେଁ। ଆସାମରେ ଛାତ୍ର ଆନ୍ଦୋଳନରୁ ଉଠିଥିବା ପ୍ରଫୁଲ୍ଲ କୁମାର ମହନ୍ତ ସିଧାସଳଖ ମୁଖ୍ୟମନ୍ତ୍ରୀ ହୋଇଥିଲେ। ତାମିଲନାଡୁର ଇତିହାସ ମଧ୍ୟ ସିନେମା ଓ ରାଜନୀତିର ମିଶ୍ରଣରେ ଭରିଥାଏ।
ଏମଜିଆର, ଜୟଲଳିତା, କରୁଣାନିଧି ସମସ୍ତେ କୌଣସି ନା କୌଣସି ଭାବରେ ଜନସଂସ୍କୃତି ସହିତ ଗଭୀର ଭାବେ ଜଡ଼ିତ ଥିଲେ। ତେଣୁ ବିଜୟଙ୍କ ଉଦୟ ଆଶ୍ଚର୍ଯ୍ୟଜନକ ହେଲେ ମଧ୍ୟ ଅସ୍ୱାଭାବିକ ନୁହେଁ। କିନ୍ତୁ ଲୋକପ୍ରିୟତା ଓ ଶାସନ କ୍ଷମତା ସମାନ ଜିନିଷ ନୁହେଁ। ଡୋନାଲ୍ଡ ଟ୍ରମ୍ପ ଓ ଇମ୍ରାନ ଖାନଙ୍କ ଉଦାହରଣ ମଧ୍ୟ ଏଠାରେ ମହତ୍ୱପୂର୍ଣ୍ଣ। ଦୁଇ ଜଣ ଅତ୍ୟନ୍ତ ଲୋକପ୍ରିୟ ଥିଲେ, କିନ୍ତୁ ସେମାନଙ୍କ ରାଜନୀତିକ ଯାତ୍ରା ଲମ୍ବା ଥିଲା। ଇମ୍ରାନ ଖାନଙ୍କୁ ପ୍ରଧାନମନ୍ତ୍ରୀ ହେବାକୁ 22 ବର୍ଷ ଲାଗିଲା। ଅର୍ଥାତ୍ ଜନପ୍ରିୟତା ରାଜନୀତିର ଦ୍ୱାର ଖୋଲି ଦେଇପାରେ, କିନ୍ତୁ ସେଠାରେ ତିଷ୍ଠି ରହିବା ପାଇଁ ଦରକାର ହୁଏ ଦୃଢ଼ ରାଜନୀତିକ ଓ ପ୍ରଶାସନିକ କ୍ଷମତା। ବିଜୟଙ୍କ ସମ୍ମୁଖରେ ମଧ୍ୟ ଏହି ଚ୍ୟାଲେଞ୍ଜ ରହିଛି। ଆରମ୍ଭରେ ଜନତା ତାଙ୍କୁ ବହୁତ ଭଲ ପାଇବେ, ନୂଆ ଆଶା ସହିତ ଦେଖିବେ, କିନ୍ତୁ ଆଶା ଯେତେ ବଡ଼, ନିରାଶା ମଧ୍ୟ ସେତେ ଶୀଘ୍ର ଆସେ। ଯଦି ସେ ଜନତାଙ୍କ ଆଶା ପୂରଣ କରିପାରିବେନି, ତେବେ ଯେଉଁ ଜନତା ତାଙ୍କୁ ଶୀର୍ଷରେ ବସାଇଛନ୍ତି, ସେହି ଜନତା ଖୁବ୍ ଶୀଘ୍ର ତଳକୁ ମଧ୍ୟ ନେଇ ଆସିବେ। ଏହି ସମଗ୍ର ଘଟଣା ପାରମ୍ପରିକ ଦଳଗୁଡ଼ିକ ପାଇଁ ଏକ ବଡ଼ ସତର୍କ ସନ୍ଦେଶ। ଯେଉଁ ନେତାମାନେ ଜନତାଠାରୁ ଦୂରେଇ ଯାଆନ୍ତି, ଯେଉଁମାନେ କେବଳ ଏସି ଅଫିସ ଓ ସୋସିଆଲ ମିଡିଆରେ ରାଜନୀତି କରନ୍ତି, ସେମାନଙ୍କୁ ଜନତା କେବେ ନା କେବେ ପ୍ରତ୍ୟାଖ୍ୟାନ କରିଥାନ୍ତି। ଲୋକତନ୍ତ୍ରର ସବୁଠୁ ବଡ଼ ଶକ୍ତି ହେଉଛି ଏହି ଜନତାଙ୍କୁ ପରିବର୍ତ୍ତନର ଅଧିକାର ଦିଏ। ତଥାପି ଏହାର ଅନ୍ୟ ଏକ ପଟ ମଧ୍ୟ ଅଛି। ଜନତା ସବୁବେଳେ ପୁରୁଣା ଦଳକୁ ଖାରଜ କରନ୍ତି ନାହିଁ। ଯଦି କୌଣସି ସରକାର କାମ କରେ, ଜନତା ସେହି ସରକାରକୁ ପୁଣି ଥରେ ସୁଯୋଗ ମଧ୍ୟ ଦିଅନ୍ତି। ଆସାମରେ ବିଜେପି ପୁଣି ଥରେ ଶକ୍ତିରେ ଆସିଛି। ଦେଶର ଅନେକ ରାଜ୍ୟରେ ଜନତା ପୁଣି ଥରେ ପୁରୁଣା ସରକାରଙ୍କୁ ଚୟନ କରିଛନ୍ତି। 2024 ଲୋକସଭା ନିର୍ବାଚନରେ ମଧ୍ୟ ବିଜେପି ପୁଣି ଥରେ କେନ୍ଦ୍ରର ଶକ୍ତିରେ ଆସିଛି। ଅର୍ଥାତ୍ ଜନତା କେବଳ ନୂଆ ମୁହଁ ଦେଖି ଭୋଟ ଦିଅନ୍ତିନି, ସେମାନେ ସ୍ଥିରତା, ନେତୃତ୍ୱ ଓ କାର୍ଯ୍ୟକୁ ମଧ୍ୟ ମୂଲ୍ୟାୟନ କରନ୍ତି। ଆଜି ବିଶ୍ୱ ଅସ୍ଥିରତାର ସମୟ ମଧ୍ୟରେ ଅଛି। ଯୁଦ୍ଧ, ଅର୍ଥନୀତିକ ସଙ୍କଟ, ଆନ୍ତର୍ଜାତୀୟ ଅନିଶ୍ଚିତତା ମଧ୍ୟରେ ଜନତା ଏମିତି ନେତୃତ୍ୱ ଚାହୁଁଛନ୍ତି, ଯାହା ଉପରେ ସେମାନେ ଭରସା କରିପାରିବେ। ତେଣୁ ଯେଉଁ ଦଳ, ନେତା ଜନତା ସହିତ ସଂଯୋଗ ରଖିପାରନ୍ତି, ଭଲ ଶାସନ ଦେଇପାରନ୍ତି ଓ ଲୋକଙ୍କ ଆଶାକୁ ବୁଝିପାରନ୍ତି, ସେମାନେ ଦୀର୍ଘ ସମୟ ପର୍ଯ୍ୟନ୍ତ ତିଷ୍ଠି ରୁହନ୍ତି। ତାମିଲନାଡୁରେ ବିଜୟଙ୍କ ଉଦୟ ତେଣୁ କେବଳ ଗୋଟିଏ ନିର୍ବାଚନୀ ଘଟଣା ନୁହେଁ, ଏହା ଜନତାଙ୍କ ମନୋଭାବର ଏକ ବଡ଼ ପରିବର୍ତ୍ତନର ସଂକେତ। ଏହା ଦେଖାଉଛି ଯେ ଲୋକମାନେ ବିକଳ୍ପ ଖୋଜୁଛନ୍ତି, ସେମାନେ ପୁରୁଣା ରାଜନୀତିକୁ ଚ୍ୟାଲେଞ୍ଜ କରିବାକୁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ତାହା ସହିତ ଏହା ମଧ୍ୟ ସତ ଯେ ଲୋକତନ୍ତ୍ରରେ ଜନତାଙ୍କ ଭରସା ଜିତିବା ଯେତେ କଷ୍ଟକର, ସେହି ଭରସାକୁ ରକ୍ଷା କରିବା ତାଠାରୁ ଅଧିକ କଷ୍ଟକର। ଏଭଳି ଖବର ପାଇଁ ଦେଖୁଥାନ୍ତୁ ପୂର୍ବପକ୍ଷ ପ୍ରସ୍ତୁତ ଦେଶ ଦର୍ପଣ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।